3 ନମ୍ବର ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ମିଳିଲା ବଡ଼ ଖୁସି ଖବର। ଟିମ୍ ଇଂଲଣ୍ଡର ଘାତକ ବୋଲର ଆଉ ରେଷ୍ଟ ତିନୋଟି ମ୍ୟାଚ୍ ପାଇଁ ରୁଲ୍ଡ ଆଉଟ୍ ହୋଇଛନ୍ତି। 3 ନମ୍ବର ଟେଷ୍ଟ ମ୍ୟାଚ୍ ଖେଳାଯିବାକୁ ଆଉ ଅଳ୍ପ ଦିନ ବାକି ଅଛି। ଅର୍ଥାତ୍ 15 ଫେବୃଆରୀରୁ 19 ଫେବୃଆରୀ ଯାଏ ଥାର୍ଡ ଟେଷ୍ଟ ମ୍ୟାଚ୍ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଅନ୍ତର୍ଗତ ରାଜକୋଟରେ ଖେଳାଯିବ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଫାର୍ଷ୍ଟ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯାଇଥିଲା। ହାଇଦ୍ରାବାଦ ଟେଷ୍ଟ ମ୍ୟାଚ୍କୁ 3-0 ଥିବା ଟିମ୍ ଇଂଲଣ୍ଡ 28 ରନ୍ରେ ଭାରତୀୟ ଟିମ୍କୁ ମାତ୍ ଦେଇଥିଲା। ସେହିପରି ସେକେଣ୍ଡ ଟେଷ୍ଟ ମ୍ୟାଚ୍ ବିଶାଖାପଟନମରେ ଖେଳାଯାଇଥିଲା। ସେକେଣ୍ଡ ଟେଷ୍ଟ ମ୍ୟାଚ୍କୁ ଭାରତୀୟ ଟିମ୍ 106 ରନ୍ ମାର୍ଜିନରେ ଜିତି ଦୁଇ ମ୍ୟାଚ୍ ପରେ ସିରିଜକୁ 1-1ରେ ବରାବରି କରିଛି। ରାଜକୋଟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ବଡ଼ ଖୁସି ଖବର। ଟିମ୍ ଇଂଲଣ୍ଡର ଘାତକ ବାମହାତୀ ଅର୍ଥୋଡକ୍ସ ବୋଲର ଜାକ୍ ଲିଚ୍ ସିରିଜରୁ ରୁଲ୍ଡ ଆଉଟ୍ ହୋଇଛନ୍ତି। ଏହି ସିରିଜର ଫାର୍ଷ୍ଟ ମ୍ୟାଚ୍ରେ ଜାକ୍ ଲିଚ୍ ଖେଳିଥିଲେ। ଇଞ୍ଜୁରି କାରଣରୁ ଫାର୍ଷ୍ଟ ମ୍ୟାଚ୍ରେ ଏତେ ପ୍ରଭାବ ପକାଇ ପାରିନଥିଲେ। ସେକେଣ୍ଡ ଟେଷ୍ଟ ମ୍ୟାଚ୍ ମଧ୍ୟ ସେ ଖେଳିନଥିଲେ। ଜାକ୍ ଲିଚ୍ଙ୍କ ରେକର୍ଡ ଟିମ୍ ଇଣ୍ଡିଆ ଆଗେନଷ୍ଟରେ ଇଣ୍ଡିଆ ମାଟିରେ ଜବରଦସ୍ତ ଅଛି। 2021 ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଟେଷ୍ଟ ସିରିଜରେ ଜାକ୍ ଲିଚ୍ ଚାରୋଟି ମ୍ୟାଚ୍ରେ 28.72 ଆଭାରେଜରେ 8ଟି ୱିକେଟ୍ ନେଇଥିଲେ। ଜାକ୍ ଲିଚ୍ ଖାସ କରି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ବହୁତ ହଇରାଣ କରନ୍ତି। ହାଇଦ୍ରାବାଦ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଜାକ୍ ଲିଚ୍ ରୋହିତ ଶର୍ମାଙ୍କୁ ଆଉଟ୍ କରିଥିଲେ। ଜାକ୍ ଲିଚ୍ଙ୍କ ଆବସେନ୍ସରେ ଟିମ୍ ଇଂଲଣ୍ଡର ସ୍ପିନ୍ ଲାଇନ୍ ଅପ୍ ଦୁର୍ବଳ ଲାଗୁଛି। ଦେଖିବାର କଥା, ଟିମ୍ ଇଣ୍ଡିଆ ଏହାର ଲାଭ କେତେ ଉଠାଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।